ଧୀମାନ ଚକମାକୁ ଗିରଫ କରିଛି ଭିଜିଲାନ୍ସ ଟିମ୍। 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଥିଲେ ଧୀମାନ ଚକମା। ଧୀମାନଙ୍କ ବାସଭବନରୁ ପୁଳା ପୁଳା ଟଙ୍କା ମିଳିଛି। ଆଇଏଏସ୍ ବାବୁଙ୍କ ଘରୁ ନଗଦ 47 ଲକ୍ଷ ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ସ୍କାନରରେ ଆଇଏଏସ୍ ବାବୁଙ୍କର ବର୍ତ୍ତମାନ ବ୍ୟାଙ୍କ ଖାତା, ଅର୍ଥାତ୍ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ କ'ଣ ସବୁ ଜମା ରହିଛି ବା ତାଙ୍କର ତ୍ରିପୁରାର ଯେଉଁ ଘର ରହିଛି ସେଠିକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ଭିଜିଲାନ୍ସ ଟିମ୍ ସେଠିକୁ ମଧ୍ୟ ଯିବ, ସେଥିପାଇଁ ଯୋଗାଯୋଗ କରୁଛି। ଗତକାଲିଠୁ ଧୀମାନଙ୍କୁ ପଚରାଉଚରା କରାଯାଉଥିଲା, ଆଉ ଏବେ ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଭିଜିଲାନ୍ସ ତରଫରୁ। ବଡ଼ କଥା ହେଉଛି, ନଗଦ 10 ଲକ୍ଷ ଟଙ୍କା ସେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଘରୁ ତାଙ୍କର 47 ଲକ୍ଷ ଟଙ୍କା ଜବତ ହୋଇଛି। ଯଦି ବର୍ତ୍ତମାନର ଅପଡେଟ୍ ଦେବା ଆମେ ଆପଣଙ୍କୁ, ତାହେଲେ ଧୀମାନ ଚକମାଙ୍କୁ ନେଇ ବର୍ତ୍ତମାନର ବଡ଼ ଖବର, ତାଙ୍କ ନାଁରେ ଗତ 3 ତାରିଖରେ ଅଭିଯୋଗ ଆସିଥିଲା। ଭିଜିଲାନ୍ସକୁ ଅନଲାଇନ ଜରିଆରେ ଅଭିଯୋଗ ଆସିଥିଲା ଧୀମାନ ଚକମାଙ୍କ ନାଁରେ ଯେ ସେ ଲାଞ୍ଚ ନେଉଛନ୍ତି ବୋଲି। 3 ତାରିଖରେ ଏଫଆଇଆର ପଞ୍ଜୀକରଣ ହୋଇଥିଲା। ସେ ଆଇଏଏସ୍ ହୋଇଥିବାରୁ ଏସ୍ପି ରାଙ୍କର ଅଫିସରଙ୍କୁ ବର୍ତ୍ତମାନ ଦାୟିତ୍ୱ ମିଳିଛି। 4 ଓ 5 ରାଜସ୍ୱ ଅଧିକାରୀଙ୍କ ସମ୍ମିଳନୀକୁ ଧୀମାନ ଚକମା ଆସିଥିଲେ, ଆଉ ସେଠାରେ ବସି ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣୁଥିଲେ। କିନ୍ତୁ ବଡ଼ କଥା ହେଉଛି, ଭୁବନେଶ୍ୱରରୁ ଫେରିବା ପରେ ସେ ଟଙ୍କା ଆଣିବାକୁ କ୍ରସର ମାଲିକଙ୍କୁ ଡକାଇଥିଲେ। ବଡ଼ ବଡ଼ କଥା ସବୁ ସାମ୍ନାକୁ ଆସୁଛି ଧୀମାନ ଚକମାକୁ ନେଇ, ଯେତେବେଳେ ଗତ 3 ତାରିଖରେ ତାଙ୍କ ନାଁରେ ଅନଲାଇନ ଜରିଆ ଅଭିଯୋଗ ଆସିଥିଲା ଯେ ସେଭଳି ଲାଞ୍ଚ କାରବାରରେ ସମ୍ପୃକ୍ତ ଅଛନ୍ତି। 3 ତାରିଖରେ ଏଫଆଇଆର ମଧ୍ୟ ପଞ୍ଜୀକରଣ କରାଯାଇଥିଲା ଏବଂ ଗତକାଲି ତାଙ୍କ ଆଗରେ ତାଙ୍କ ବିରୋଧରେ ଆକ୍ସନ ମଧ୍ୟ ନିଆଗଲା ଏବଂ ତାଙ୍କ ବାସଭବନରେ ସେ ଯେତେବେଳେ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ, ସେ ସମୟରେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି। ବର୍ତ୍ତମାନ ସମୟରେ କୋର୍ଟ ଚାଲାଣ ବି କରାଯାଇଛି। ବଡ଼ ଖବର ଆମେ କହିପାରିବା ଧୀମାନ ଚକମାକୁ ନେଇ। ଧୀମାନ ଚକମାକୁ ନେଇ ଗତ 3 ତାରିଖରେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ଭିଜିଲାନ୍ସକୁ ଅନଲାଇନ ଜରିଆରେ ଅଭିଯୋଗ ଆସିଥିଲା ତାଙ୍କ ନାଁରେ। ଆଉ ବଡ଼ କଥା ହେଉଛି, ବର୍ତ୍ତମାନ ଯେତେବେଳେ ସେ ଗିରଫ ହୋଇସାରିଛନ୍ତି, ତାକୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ତାଠୁ ବଡ଼ କଥା ଆମେ କହିପାରିବା, ତାଙ୍କ ଘରୁ 10 ଲକ୍ଷ ଟଙ୍କା ସେ ନେଉଥିଲେ ଯେ ଲାଞ୍ଚ, ଯେଉଁ ସମୟରେ ତାଙ୍କୁ ଠାବ କରାଗଲା ବା ଭିଜିଲାନ୍ସ ସେ ସମୟରେ ତାଙ୍କ ଘରେ ଯାଇ ରେଡ୍ କରିଥିଲା, ତାଙ୍କ ଘରୁ ନଗଦ 47 ଲକ୍ଷ ଟଙ୍କା ମିଳିଥିଲା। ଅର୍ଥାତ୍ ଏକା ସାଙ୍ଗରେ 57 ଲକ୍ଷ ଟଙ୍କା ଜଣେ ଉପଜିଲ୍ଲାପାଳଙ୍କ ଘରୁ ଜବତ ହେବା ଇଏ ଗୋଟେ ବଡ଼ କଥା। ଜଣେ ଉପଜିଲ୍ଲାପାଳ ଘରେ ନଗଦ 47 ଲକ୍ଷ ଟଙ୍କା କୋଉଠୁ ଆଣି ରଖିଥିଲେ? ଏବଂ ତାଠୁ ବଡ଼ କଥା, ଯଦି ବଡ଼ ଅପଡେଟ୍ କହିବା ଆମେ ଆପଣଙ୍କୁ, ଗତ 3 ତାରିଖରେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। କ'ଣ ଅଭିଯୋଗ ଆସିଥିଲା? ଅନଲାଇନ ଜରିଆରେ ଅଭିଯୋଗ ଆସିଥିଲା, ଅର୍ଥାତ୍ କେହି ତାଙ୍କୁ ନାଁରେ ଭିଜିଲାନ୍ସ ବିଭାଗକୁ ମେଲ୍ କରିଥାଇପାରେ ବା ମେସେଜ କରିଥାଇପାରେ। ତେବେ ଅନଲାଇନ ଜରିଆରେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଆଉ 3 ତାରିଖରେ ଏଫଆଇଆର ମଧ୍ୟ ପଞ୍ଜୀକରଣ ହୋଇଥିଲା ଏବଂ ତାକୁ ହିଁ ଆଧାର କରି ଭିଜିଲାନ୍ସ ବିଭାଗ ତରଫରୁ ଗତକାଲି ତାଙ୍କ ଘରେ ରେଡ୍ କରାଯାଇଥିଲା, ଯେଉଁ ସମୟରେ ସେ ନେଉଥିଲେ 10 ଲକ୍ଷ ଟଙ୍କା। ଜଣେ ବ୍ୟବସାୟୀଙ୍କ ଠାରୁ 10 ଲକ୍ଷ ଟଙ୍କା ନେଉଥିବା ବେଳେ ଯେଉଁଭଳି ଭାବରେ ଭିଜିଲାନ୍ସ ସେ ସମୟରେ ମାଡ଼ି ବସିଲା ତାଙ୍କୁ ଏବଂ ଲଗାତାର ଗତକାଲିଠୁ ପଚରା ଉଚୁରା କରାଯାଇଥିଲା, ଆଉ ବର୍ତ୍ତମାନ ସେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ତ୍ରିପୁରାର এই ଧୀମାନ ଚକମା, ଯିଏକି ଉପଜିଲ୍ଲାପାଳ ଥିଲେ, ଆଉ ବଡ଼ କଥା ହେଉଛି ସେ ଏଇ କମ୍ ବୟସରୁ ଏଭଳି ଭାବରେ ଲାଞ୍ଚ ନେବା କାରବାରରେ ସମ୍ପୃକ୍ତ ହୋଇଗଲେ ଯେ ଶେଷରେ ତାଙ୍କୁ ଧରାଗଲା ବା ଭିଜିଲାନ୍ସ ହାତରେ ସେ ଗିରଫ ବି ହେଲେ। ଏବଂ ଧୀମାନ ଚକମାକୁ ଦେଖି ଗୋଟେ ପ୍ରକାର ଆମେ କହିପାରିବା, କାରଣ ବଡ଼ କଥା ହେଉଛି ସେ ଭୁବନେଶ୍ୱର ଯାଇଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଦୁର୍ନୀତି ବିରୋଧରେ କଥା କହୁଥିଲେ, ବାର୍ତ୍ତା ଦେଉଥିଲେ, ଧୀମାନ ଚକମା ସେଇଠି ବସି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଶୁଣିଲେ ଆଉ ତାପରେ ଫେରି ଆସିଲେ ଭୁବନେଶ୍ୱରରୁ ଭବାନୀପାଟଣା ଏବଂ ଭବାନୀପାଟଣାରେ ଆସି ଲାଞ୍ଚ ନେଲେ। କ୍ରସର ମାଲିକଙ୍କ ଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ, କିନ୍ତୁ ସେ ଜାଣିନଥିଲେ ତାଙ୍କ ନାଁରେ ପୂର୍ବରୁ ହିଁ ଏଫଆଇଆର ହୋଇସାରିଛି ବୋଲି। 3 ତାରିଖରେ ତାଙ୍କ ନାଁରେ ଅଭିଯୋଗ ଆସିବା ପରେ 5 ତାରିଖରେ ଆମେ କହିପାରିବା ଗୋଟେ ପ୍ରକାର ସେ ଟ୍ରାକକୁ ଆସି ସାରିଥିଲେ, ଭିଜିଲାନ୍ସର ଟ୍ରାକକୁ। ଏବଂ ଯେତେବେଳେ ଗତକାଲି ତାଙ୍କ ଘରେ ଚଢ଼ାଉ କରାଗଲା, ସିଧାସଳଖ 10 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ସେ ଯେତେବେଳେ ଶୁଣିବାକୁ ମିଳିଲା ଭିଜିଲାନ୍ସ ତରଫରୁ, ସେ ସିଧାସଳଖ 10 ଲକ୍ଷ ଟଙ୍କା ତାଙ୍କ ପାଖରୁ ଜବତ କରାଗଲା। ଆଉ ଯେତେବେଳେ ଅଧିକ ଖୋଳତାଡ଼ କରାଗଲା, ତାଙ୍କ ଘରୁ 47 ଲକ୍ଷ ଟଙ୍କା ନଗଦ କ୍ୟାଶ ବି ମିଳିଲା। ଜଣେ ଉପଜିଲ୍ଲାପାଳ 47 ଲକ୍ଷ ଟଙ୍କା ନଗଦ ରଖିବା କେତେ ଦୂର ଯୁକ୍ତିଯୁକ୍ତ ତା ତ ପରର କଥା, କିନ୍ତୁ ବର୍ତ୍ତମାନ ସମୟରେ ସେ ଗିରଫ ହୋଇସାରିଛନ୍ତି, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି। ଅଜେଶ, ଜଣେ ଉପଜିଲ୍ଲାପାଳ, ଏତେ କମ୍ ବୟସର ଯୁବ ଉପଜିଲ୍ଲାପାଳ, ତା ପୁଣି ବର୍ତ୍ତମାନ ସମୟରେ ଯେତେବେଳେ ଗିରଫ ହୋଇ କୋର୍ଟ ଚାଲାଣ ହେଇସାରିଲେଣି, ନଗଦ 47 ଲକ୍ଷ ଟଙ୍କା ତାଙ୍କ ଘରୁ ଜବତ ହେଲା, 10 ଲକ୍ଷ ଟଙ୍କା ସେ ଲାଞ୍ଚ ନେଉଥିବା ବେଳେ ଜବତ ଗିରଫ ହେଲେ। ଆଉ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ତ୍ରିପୁରାରେ ମଧ୍ୟ ଯାଞ୍ଚ କରାଯିବ ଏବଂ ତାଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ରହିଛି ସେ ସବୁର ଖୋଳତାଡ଼ ମଧ୍ୟ କରାଯିବ। ଅଜେଶ।
ଦେଖନ୍ତୁ, ବର୍ତ୍ତମାନ ଯାହା ଆଗକୁ ଖୋଲତାଡ଼ କରାଯିବ, ତାଙ୍କର ସମ୍ପତ୍ତି କେତେ ତାହା ତ ପରବର୍ତ୍ତୀ କଥା। କିନ୍ତୁ ବର୍ତ୍ତମାନ ଦେଖିବେ, ଧୀମାନ ଚକମାଙ୍କୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି, କାରଣ 10 ଲକ୍ଷ ଟଙ୍କା ନେବା ସମୟରେ ଯେତେବେଳେ ଭିଜିଲାନ୍ସ ତାଙ୍କୁ ଟ୍ରାପ୍ କରିଥିଲା। କିନ୍ତୁ ୟା ପଛର ସ୍ୱାତି ଗୋଟେ କାହାଣୀ ମଧ୍ୟ ରହିଛି। ଆପଣ ଦେଖିବେ, ଏଇ ଯେଉଁ ଅଭିଯୋଗ ମଧ୍ୟ ଆସିଥିଲା ଧୀମାନ ଚକମାଙ୍କ ବିରୁଦ୍ଧରେ, ଅର୍ଥାତ୍ ଜୁନ୍ 3 ତାରିଖରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା। ଏଇ ଯେତେବେଳେ ଅଭିଯୋଗ ଅନଲାଇନ୍ ଜରିଆରେ ଭିଜିଲାନ୍ସ ପାଇଥିଲା ଏବଂ ଧୀମାନ ଚକମାଙ୍କୁ ଟ୍ରାପ୍ କରିବାକୁ ମଧ୍ୟ ଭିଜିଲାନ୍ସ ଏକ ଟିମ୍ ମଧ୍ୟ ଧର୍ମଗଡ଼ରେ ମଧ୍ୟ ପହଞ୍ଚିଥିଲା ଏବଂ ଏସ୍ପି ଜଣେ ପାହ୍ୟାର ଅଧିକାରୀ ମଧ୍ୟ ଥିଲେ ଟିମ୍ରେ, ଯେହେତୁ ଏ ଧୀମାନ ଚକମା ଆଇଏଏସ୍ ଅଫିସର ଥିଲେ। ତେଣୁ ଏ ଟିମ୍ ମଧ୍ୟ 4 ଦିନ କାଳ ଅପେକ୍ଷା କରିଥିଲା ଧର୍ମଗଡ଼ରେ ଧୀମାନ ଚକମାଙ୍କୁ ଟ୍ରାପ୍ କରିବା ପାଇଁ। କାରଣ 3 ତାରିଖରେ ଯେତେବେଳେ ଅଭିଯୋଗ ଆସିଥିଲା, 4 ତାରିଖରେ ଟିମ୍ ମଧ୍ୟ ଧର୍ମଗଡ଼ରେ ପହଞ୍ଚିଥିଲା। କାରଣ ସେଇଦିନ ସେ ଭୁବନେଶ୍ୱର ବାହାରି ଆସିଥିଲେ, କାରଣ ଭୁବନେଶ୍ୱରରେ ରାଜସ୍ୱ ଅଧିକାରୀଙ୍କ ସମ୍ମିଳନୀ ଥିଲା, ଯେଉଁଥିରେ ତହସିଲଦାର ମାନେ ଉପସ୍ଥିତ ଥିଲେ, ଉପଜିଲ୍ଲାପାଳମାନେ ଥିଲେ। କାରଣ ସେଠି ମଧ୍ୟ 2 ଦିନ ଧରି ଇଏ ସମ୍ମିଳନୀ ମଧ୍ୟ ଚାଲିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, ରାଜସ୍ୱ ମନ୍ତ୍ରୀ ଥିଲେ, ବିଭିନ୍ନ ବିଭାଗର ମନ୍ତ୍ରୀ ସଚିବମାନେ ମଧ୍ୟ ଟିପ୍ସ ଦେଲେ କିଭଳି କରପସନକୁ ବାଦ ଦେଇ କିଭଳି କରପସନରୁ ଦୂରେଇ ରହି କାମ କରିବ, ଲୋକଙ୍କର ସମସ୍ୟା ବୁଝିବ। ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହିଲେ କି ସବୁ କଥା ମଧ୍ୟ ଭିଜିଲାନ୍ସକୁ ଆସିବା କଥା ନୁହେଁ, ଯାହା କରପସନ ହେଉଛି, ଯଦି ସେଭଳି କିଛି ଦୋଷ ତ୍ରୁଟି ଆସୁଛି, ତାହା ମଧ୍ୟ ସମାଧାନ ହୋଇଯିବା ଦରକାର। ଅର୍ଥାତ୍ ଦୁର୍ନୀତିଠୁ ଦୂରେଇ ରହିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଲେ ଏବଂ ସବୁ କଥା ଭିଜିଲାନ୍ସକୁ ଆସିବା କଥା ନୁହେଁ ବୋଲି ସ୍ପଷ୍ଟ ଭାବେ ଚେତାଇ ଦେଲେ। ଏବଂ ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଗୋଟି ଗୋଟି କଥା ମଧ୍ୟ ଶୁଣୁଥିଲେ, କିଭଳି ଲୋକଙ୍କ ପାଇଁ କାମ କରିବାକୁ, ଯେଉଁ ସରକାରଙ୍କ ଆଭିମୁଖ୍ୟ ନେଇ କାମ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଉଥିଲେ। ରାଜସ୍ୱ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହୁଥିଲେ ଯେ ଗୋଟେ ଭିଆଇପି ବିହେଭିୟର କର ଲୋକମାନଙ୍କୁ ଯେତେବେଳେ ଯାଉଛନ୍ତି ତହସିଲ ଅଫିସକୁ, ସବ୍ କଲେକ୍ଟର ଅଫିସକୁ। ଏ ତମାମ କଥା ମଧ୍ୟ ଦେଖିବେ, 3 ଦିନ ଯେଉଁ 4 ତାରିଖ, 5 ତାରିଖ 2 ଦିନ ରାଜସ୍ୱ ଅଧିକାରୀଙ୍କ କନଫରେନ୍ସ ଚାଲିଥିଲା, ସେ ମଧ୍ୟ ଧୀମାନ ଚକମା ଉପସ୍ଥିତ ଥିଲେ, ସବୁ କଥା ମଧ୍ୟ ଶୁଣୁଥିଲେ। ଯେହେତୁ ଭିଜିଲାନ୍ସ ହାତରେ ଖବର ପହଞ୍ଚିଲା 3 ତାରିଖ, ସେଇ ଦିନଠୁ ମଧ୍ୟ ଟ୍ରାପ୍ କରିବା ପାଇଁ ମଧ୍ୟ ପହଞ୍ଚିଥିଲା ଭିଜିଲାନ୍ସ ଏବଂ 4 ଦିନ କାଳ ମଧ୍ୟ ଧର୍ମଗଡ଼ରେ ଅଟକି ରହିଥିଲା। ଏବଂ ଯେତେବେଳେ ଭୁବନେଶ୍ୱରରୁ କନଫରେନ୍ସରେ ଯୋଗ ଦେଇ ସାରିବା ପରେ ଧୀମାନ ଚକମା ମଧ୍ୟ ଫେରିଥିଲେ, ଆଉ ଯେଉଁ ଲୋକ ମଧ୍ୟ ଭିଜିଲାନ୍ସକୁ ଅଭିଯୋଗ କରିଥିଲେ, ସେଇ ଲୋକଙ୍କୁ ମଧ୍ୟ ଧୀମାନ ଚକମା ପଇସା ମଧ୍ୟ ମାଗିଥିଲେ ଯେ ପଇସା ନେଇ ଆସି ପହଞ୍ଚିବା ପାଇଁ। ତାହା ମଧ୍ୟ ଭିଜିଲାନ୍ସ ପାଖରେ ଖବର ପହଞ୍ଚିଥିଲା। ଭିଜିଲାନ୍ସ ଯେଉଁ ଟିମ୍ ମଧ୍ୟ ଦେଖିବେ, ଯେଉଁ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱ ଯେଉଁ ଟିମ୍ ମଧ୍ୟ ଯାଇଥିଲା, ସେ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ମଧ୍ୟ ରହିଥିଲେ। ଏବଂ ଦେଖିବେ, ଏଇ ଟଙ୍କା ଦେଣନେଣ କାରବାର ସମୟରେ ମଧ୍ୟ ଭିଜିଲାନ୍ସ ତାଙ୍କୁ ମଧ୍ୟ ଟ୍ରାପ୍ କରିଥିଲା। ଏ କଥା ଦେଖିବେ, ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଭିଜିଲାନ୍ସର ବରିଷ୍ଠ ଅଧିକାରୀ ନାମ ଗୋପନ ରଖି ମଧ୍ୟ ଦେଖିବେ କହିଛନ୍ତି ଏ କଥା ମଧ୍ୟ ଯେ ଅପରେସନ ପୁରା ଥିଲା କିଭଳି, ବର୍ତ୍ତମାନ ସେ କଥା ମଧ୍ୟ ସମ୍ପୂର୍ଣ୍ଣ ନ୍ୟୁଜ୍ 18 ହାତରେ ମଧ୍ୟ ଏ ତଥ୍ୟ ମଧ୍ୟ ଲାଗିଛି ଯେ କି କିଭଳି ତାଙ୍କ ବିରୁଦ୍ଧରେ 3 ତାରିଖ ଅଭିଯୋଗ ଆସିଲା, 4 ତାରିଖ, 5 ତାରିଖ ସେ ମଧ୍ୟ ରାଜସ୍ୱ ଅଧିକାରୀଙ୍କ କନଫରେନ୍ସରେ ଯୋଗ ଦେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଧର୍ମଗଡ଼ ଫେରିଥିଲା। ଭିଜିଲାନ୍ସ ଟିମ୍ ମଧ୍ୟ ସେଠାରେ ଛପି ରହିଥିଲା, ଅର୍ଥାତ୍ 4 ଦିନ କାଳ ମଧ୍ୟ ଧୀମାନ ଚକମାଙ୍କୁ ଧରିବା ପାଇଁ ମଧ୍ୟ ସେଠାରେ ରହିଥିଲା। ଏବଂ ଏ ତମାମ କାହାଣୀ ବର୍ତ୍ତମାନ ଆମ ହାତରେ ମଧ୍ୟ ଲାଗିଛି ଏବଂ ବିଶ୍ୱସ୍ତ ସୂତ୍ରରୁ ଏ ସୂଚନା ମଧ୍ୟ ମିଳିଛି କିଭଳି ଭାବେ ଏ ସମ୍ପୂର୍ଣ୍ଣ ଅପରେସନ ମଧ୍ୟ ଥିଲା। କାରଣ ଏଇ ଯେଉଁ ଦେଖିବେ, ଜଣେ ଜୁନିୟର ଅଫିସର ଏକା ସାଙ୍ଗରେ ତାଙ୍କ ପାଖରୁ 47 ଲକ୍ଷ ଟଙ୍କା ନଗଦ ଜବତ ହେବା ଏବଂ 10 ଲକ୍ଷ ଟଙ୍କା ନେଣଦେଣ ସମୟରେ ମଧ୍ୟ ଭିଜିଲାନ୍ସ ହାତରେ ଟ୍ରାପ୍ ହେବା, ଏଭଳି ଜଣେ ଜୁନିୟର ଅଫିସରଙ୍କୁ ନେଇ ବର୍ତ୍ତମାନ ଗୋଟେ ବଡ଼ ଚର୍ଚ୍ଚା। ଅର୍ଥାତ୍ ଦେଖିବେ, ଭିଜିଲାନ୍ସ ବର୍ତ୍ତମାନ ଗୋଟେ ଆକ୍ସନ ମୋଡକୁ ଆସିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଭିଡ଼ିଓ କନଫରେନ୍ସ ସମୟରେ ସ୍ପଷ୍ଟ ଭାବେ କହିଲେ କି ଭିଜିଲାନ୍ସକୁ ସମ୍ପୂର୍ଣ୍ଣ ଖୋଲା ଛାଡ଼ି ଦିଆଯାଇଛି, ଫ୍ରି ହ୍ୟାଣ୍ଡ ଦିଆଯାଇଛି ଏବଂ ଭିଜିଲାନ୍ସ କୌଣସି ଦୁର୍ନୀତି ଯଦି ଆସୁଛି, କୌଣସି ଦୁର୍ନୀତି ଅଭିଯୋଗ କାହା ବିରୁଦ୍ଧରେ ଆସୁଛି, ସିଧାସଳଖ ମଧ୍ୟ ଆକ୍ସନ ମଧ୍ୟ ନେବ। ଗତକାଲି ଦେଖିବେ, ଯେତେବେଳେ ବିଧାୟକ ସାଂସଦମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କଲେ, ସେତେବେଳେ ମଧ୍ୟ ସ୍ପଷ୍ଟ ଭାବେ କହିଲେ କି ଦୁର୍ନୀତି ବିରୁଦ୍ଧରେ ସରକାରଙ୍କର ଶୂନ୍ୟ ଜିରୋ ଟଲରାନ୍ସ ନୀତି ମଧ୍ୟ ରହିଛି। ଏବଂ ଦେଖିବେ, ସେ ଯେଡ଼େ ବଡ଼ ଅଫିସର ହଉ ନା କାହିଁକି, ତୃଣମୂଳ ସ୍ତରର ଅଫିସର ହଉ କିମ୍ବା ବରିଷ୍ଠ ଅଫିସର କିଏ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ମଧ୍ୟ ଭିଜିଲାନ୍ସ ମଧ୍ୟ ଆକ୍ସନ ମଧ୍ୟ ନେବ। ଦୁର୍ନୀତି ବିରୁଦ୍ଧରେ ସରକାର କଡ଼ା ଆଭିମୁଖ୍ୟ ମଧ୍ୟ ନେବେ। ଆଗାମୀ ସମୟରେ ବିଭିନ୍ନ ବିଭାଗକୁ ନେଇ ଦେଖିବେ, ୱାର୍କ ପାସବୁକ୍ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆକୁ ମଧ୍ୟ ଉନ୍ମୋଚନ ମଧ୍ୟ କରିବେ। ତେଣୁ ଦୁର୍ନୀତି ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ଜିରୋ ଟଲରାନ୍ସ କଥା କହି ଆସୁଛନ୍ତି ଏବଂ ଏହି ବର୍ଷକ ମଧ୍ୟରେ ଦେଖିବେ ଅନେକ ବଡ଼ ବଡ଼ ଅଫିସର ମଧ୍ୟ ପଡ଼ିଛନ୍ତି। ନିକଟରେ ଆପଣ ଦେଖିବେ, ଯନ୍ତ୍ରୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଯେତେବେଳେ ପୁଳା ପୁଳା ଟଙ୍କା ମଧ୍ୟ ତାଙ୍କ ନିକଟରୁ ବାହାରିଥିଲା। ଆଉ ଏବେ ଜଣେ ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ ଏ ଆକ୍ସନକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ଯେ କିଭଳି ଜଣେ ଜୁନିୟର ଆଇଏଏସ୍ ଅଫିସର, ଚାକିରି 4 ବର୍ଷ ହୋଇନାହିଁ, ଏଭଳି ଏକ ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ଆସିଲା ଆଉ ଭିଜିଲାନ୍ସ ତାଙ୍କୁ ଯେଉଁ ଉପାୟରେ, ଯେଉଁ ତରିକାରେ ଟ୍ରାପ୍ କରିଛି, ତାକୁ ନେଇ ଚର୍ଚ୍ଚା ଯେ ଅତି ଦେଖିବେ ସଜାଗ ଭାବେ ମଧ୍ୟ ଭିଜିଲାନ୍ସ ଇଏ ଅପରେସନ ମଧ୍ୟ ଚଳାଇଥିଲା। କାରଣ ଅଭିଯୋଗ ଆସିଲା, ସିଧାସଳଖ ପହଞ୍ଚିଥିଲା ଧର୍ମଗଡ଼ରେ ଭିଜିଲାନ୍ସ ଟିମ୍, କିନ୍ତୁ ସେଠାରେ ଧୀମାନ ଚକମା ନଥିଲେ, କାରଣ ଭୁବନେଶ୍ୱର ଆସିଥିଲେ, ରାଜସ୍ୱ ଅଧିକାରୀଙ୍କ ରେଭିନ୍ୟୁ ଅଫିସରଙ୍କ ଯେଉଁ କନଫରେନ୍ସ ଥିଲା ଯୋଗ ଦେଇଥିଲେ। କିନ୍ତୁ ତାଙ୍କୁ ଧରିବା ପାଇଁ କାଳେ କୌଣସି ବି ପୁନର୍ବାର କିଛି ସମସ୍ୟା ଉପୁଜିପାରେ, ହୁଏତ ସେ ଖସି ଯାଇପାରନ୍ତି, ହୁଏତ ଏ ସମସ୍ତ ଆଶଙ୍କା କରି ଭିଜିଲାନ୍ସ ଟିମ୍ ମଧ୍ୟ 4 ଦିନ କାଳ ଧର୍ମଗଡ଼ରେ ମଧ୍ୟ ଡେରା ପକାଇ ମଧ୍ୟ ରହିଥିଲା।
ଏବଂ ଯେତେବେଳେ ରାଜସ୍ୱ ଅଧିକାରୀଙ୍କ କନଫରେନ୍ସରୁ ଯେତେବେଳେ ଫେରିଲେ ଧୀମାନ ଚକମା ଏବଂ ପୁନର୍ବାର ତାଙ୍କୁ ପଇସା ମାଗିଲେ, ଯେଉଁ ଲୋକ ଯିଏ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ତାଙ୍କୁ ପଇସା ମାଗିଲେ ନେଇକି ଆସ ବୋଲି, ସେ ସମୟରେ ମଧ୍ୟ ଭିଜିଲାନ୍ସ ଖବର ପାଇଲା ଏବଂ ତାଙ୍କୁ ମଧ୍ୟ ରେଡ୍ ହ୍ୟାଣ୍ଡରେ ମଧ୍ୟ ଧରିଥିଲା। ଅର୍ଥାତ୍ ବର୍ତ୍ତମାନ ଏ ଅପରେସନ ଅର୍ଥାତ୍ ଗୋଟେ ସୂଚାଉଛି କି ଭିଜିଲାନ୍ସ କେତେ ଆକ୍ଟିଭ ଅଛି ଏବଂ ଗୋଟେ ଆକ୍ସନ ମୋଡକୁ ଆସିଛି। ତ ଆଗାମୀ ସମୟରେ ମଧ୍ୟ ଏଭଳି କୌଣସି ଅଭିଯୋଗ ଆସିଲେ ହୁଏତ ଭିଜିଲାନ୍ସ ଏଭଳି ମଧ୍ୟ ଆକ୍ସନ ମଧ୍ୟ ନେଇପାରେ। ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ ସ୍ପଷ୍ଟ ଭାବେ କହିଦେଇଛନ୍ତି କି ଭିଜିଲାନ୍ସକୁ ଖୋଲା ଛାଡ଼ି ଦିଆଯାଇଛି ଏବଂ ନିକଟ ଅତୀତରେ ଯେଉଁ କିଛି ବଡ଼ ବଡ଼ ଅଫିସର, ବଡ଼ ଇଞ୍ଜିନ ଦେଖିବେ ଇଆଇସ୍ ମଧ୍ୟ ଧରା ପଡ଼ିଲେ, ବଡ଼ ଯନ୍ତ୍ରୀଙ୍କୁ ମଧ୍ୟ ଭିଜିଲାନ୍ସ ଟ୍ରାପ୍ କଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଯେକୌଣସି ଅଫିସର ଏଭଳି କାରବାରରେ ଲିପ୍ତ ରୁହନ୍ତି, ହୁଏତ ଭିଜିଲାନ୍ସ ସେମାନଙ୍କୁ ରେଡ୍ ହ୍ୟାଣ୍ଡ ଧରିବ, ଏକଥା ସ୍ପଷ୍ଟ ହୋଇସାରିଛି। ସ୍ୱାତି।
ବିଲକୁଲ ଅଜେଶ, ବଡ଼ କଥା ହେଉଛି ଯେତେବେଳେ ଜିରୋ ଟଲରାନ୍ସ ନୀତି ମୁଖ୍ୟମନ୍ତ୍ରୀ ଆପଣାଉଛନ୍ତି, ଆମେ ଏଇ ନିକଟରେ ମଧ୍ୟ ଯେତେବେଳେ ଆଲୋଚନା କରୁଛେ, ଜଣେ ବ୍ୟକ୍ତି ଅବସର ନେବା ପୂର୍ବ ଦିନ ହିଁ ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଗଲା ଏବଂ ପୁଳା ପୁଳା ଟଙ୍କା ଜବତ ହେଲା ଏବଂ ସେହି ସମୟରେ ମଧ୍ୟ ଆମେ ଜାଣିପାରିଥିଲେ ଯେ ସରକାର ବର୍ତ୍ତମାନ ଏ ଦିଗରେ କେତେ ସଚେତନ ଅଛନ୍ତି। ଆଉ ବର୍ତ୍ତମାନ ଯେତେବେଳେ ଏଇ ଯୁବ ଜିଲ୍ଲାପାଳ ଜଣକ ଗିରଫ ହୋଇସାରି କୋର୍ଟ ଚାଲାଣ କରାଗଲେଣି, ଅର୍ଥାତ୍ ଆମେ କହିପାରିବା ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ଦୁର୍ନୀତି ମୁକ୍ତ ରାଜ୍ୟ ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ବା ଯେଉଁ ବାର୍ତ୍ତା ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲଗାତାର ଭାବେ ଯେ ସମସ୍ତେ ଯେଉଁମାନେ ବି ଲାଞ୍ଚ ନେଉଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ସେ ଚାକିରିରୁ ଅବସର ନେଉଥିବା ସମୟରେ ହେଉ ବା ଚାକିରିରେ କାର୍ଯ୍ୟରତ ଥିବା ସମୟରେ ହେଉ। ବର୍ତ୍ତମାନ ଟିକେ ଆସନ୍ତୁ ଶୁଣିନେବା ଅଜେଶ, କଣ ପ୍ରତିକ୍ରିୟା ଆସୁଛି।
ନାଇଁ, ଆମେ ତାଙ୍କ ବିରୁଦ୍ଧରେ ଗୋଟେ କମ୍ପ୍ଲେଣ୍ଟ ପାଇଥିଲୁ ଯେ ସେ ଗୋଟେ ବିଜନେସମ୍ୟାନଙ୍କ ଠାରୁ, ଯାହାଙ୍କର ଗୋଟେ କ୍ରସର ବିଜନେସ୍ ଅଛି, ତାଙ୍କଠାରୁ ସେ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ ଏବଂ ତାଙ୍କୁ ଫାଷ୍ଟ କିସ୍ତିରେ 10 ଲକ୍ଷ ଦେବା ପାଇଁ କହିଥିଲେ। ସେଇ ଆଧାରରେ ଆମେ ଭିଜିଲାନ୍ସରେ ଗୋଟେ କେସ୍ ରୁଜୁ କରିଥିଲୁ, vigilance cell PS case number 6/25। ସେ ଆଧାରରେ ଆମେ ଭିଜିଲାନ୍ସ ଟିମ୍ ସବୁ ଧରମଗଡ଼କୁ ଆସିଥିଲୁ। ଧରମଗଡ଼ରେ ଆସି ତାଙ୍କୁ ସେ ଡିମାଣ୍ଡ ଆଉ ଆକ୍ସେପ୍ଟ କଲାବେଳେ 10 ଲକ୍ଷ ଟଙ୍କା ତାଙ୍କୁ ଆମେ ଧରିଥିଲୁ। କଟ୍ ହିମ୍ ରେଡ୍ ହ୍ୟାଣ୍ଡେଡ଼। ଧରିକି ତାଙ୍କର ଘର ସର୍ଚ୍ଚ କରାହେଇଥିଲା। ଘର ସର୍ଚ୍ଚ ବେଳେ ତାଙ୍କଠୁ ନଗଦ 47,47,600 ଟଙ୍କା ବାହାରିଥିଲା। ଏଇସବୁ ଆଉ ଏ 10 ଲକ୍ଷ ମିଶିକି ଟୋଟାଲ 57,47,600 ଟଙ୍କା ତାଙ୍କ ଘରୁ ବାହାରିଥିଲା ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ତାଙ୍କର ବାହାରିଛି, ଯେଉଁଟାକି ଆମେ ଦେଖୁଛୁ। ତାପରେ ସେଇ ଆଧାରରେ ତାଙ୍କୁ ଆଜି
ଅଂଶୁମାନ ପାତ୍ର ଅଧିକ ଅପଡେଟ୍ ଦେବା ପାଇଁ ଭବାନୀପାଟଣାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ଗତକାଲି ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ ଯାଇ ଅଧିକାରୀମାନେ ରେଡ୍ କଲେ ଏବଂ ଆଜି ଯେତେବେଳେ ଗିରଫ ହୋଇ କୋର୍ଟ ଚାଲାଣ କରାଯାଇ ସାରିଛି ଧୀମାନଙ୍କୁ, ବର୍ତ୍ତମାନ ସମୟରେ କଣ ଅପଡେଟ୍ ସେଠାରୁ?
ସତୀ, ଦେଖନ୍ତୁ, ନିଶ୍ଚିତ ଭାବରେ କହିବା କି ଯୋଉ ସହଯୋଗୀ ଅଜେଶ ଯାହା କହୁଥିଲେ କି ଜିରୋ ଟଲରାନ୍ସ କଥା, ଆଉ ବର୍ତ୍ତମାନ ଯୋଉ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି କି କେମିତି ଭିଜିଲାନ୍ସ ବିଭାଗ କେମିତି ଆକ୍ଟିଭ ରହିଛି, ଆଉ ଏହାର ତାର ଉଦାହରଣ ଆପଣ ଦେଖିଥିବେ, ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ଏମିତି ଚଢ଼ଉ ଜାରି ରଖିଛନ୍ତି ଭିଜିଲାନ୍ସ ବିଭାଗ। ଆଉ ଯେମିତି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କ୍ଷେତ୍ରରେ ଏହା ହେଇଛି, ଗତକାଲି ଯେମିତି 10 ଲକ୍ଷ ଟଙ୍କା ନେଉଥିଲେ ସିଏ ଆଉ ରେଡ୍ ହ୍ୟାଣ୍ଡ ଧରା ପଡ଼ିଛନ୍ତି। ତ ବର୍ତ୍ତମାନ ସମୟରେ ଯାହା ତାଜା ରହିଛି ସୂଚନା କି ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ସାମ୍ନାକୁ ଆମେ ଆସିଛୁ, ନ୍ୟୁଜ୍ 18 ହାତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏକ୍ସକ୍ଲୁସିଭ ତଥ୍ୟ ଆମ ହାତରେ ଲାଗିଛି ଯେ ଯେତେବେଳେ ଉପଜିଲ୍ଲାପାଳ ଥିଲେ ଧର୍ମଗଡ଼ରେ, ତ OLR 22A ଅନୁଯାୟୀ ଯୋଉ ଆଦିବାସୀ ମାନଙ୍କର ଜମି ବିକ୍ରି କଥା ହଉ, ଜମି ବିକ୍ରି ବେଳେ ଗୋଟେ ଏସଡିଏମଙ୍କର ପରମିଶନ ଲାଗିଥାଏ। ସେତିକିବେଳେ ଯୋଉ ଏସଡିଏମ୍ ଦାୟିତ୍ୱରେ ଥିଲେ ଉପଜିଲ୍ଲାପାଳ ଧୀମାନ ଚକମା, ସିଏ ମଧ୍ୟ କୁଆଡ଼େ ମାନେ ଚଞ୍ଚକତା କରି ଏଇ ଜମି ସବୁ ବିକ୍ରି କରିବାରେ ତାଙ୍କର ହାତ ରହିଥିବା ମଧ୍ୟ ସୂଚନା ଆସିଛି। ଆଉ ସେ ଚଞ୍ଚକତା କରି ଲାଞ୍ଚ ନେଇ ସେ ମଧ୍ୟ ପରମିଶନ ଦେବାର ସାମ୍ନାକୁ ତଥ୍ୟ ଆସିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଣେ ଆଦିବାସୀ କୌଣସି ଜମି ବିକିବ ତାହେଲେ ପରମିଶନ ତ ନିହାତି ଦରକାର ପଡ଼ିବ, କିନ୍ତୁ ଅଣ ଆଦିବାସୀଙ୍କୁ ଯଦି ବିକ୍ରି କରିବ ତାହେଲେ ଗୋଟିଏ ଜିନିଷ ରହିବା କଥା କି ଆଦିବାସୀଙ୍କର ମନେକର ଗୋଟେ 2 ଏକର ଜମି ଅଛି, ତ 2 ଏକର ସେ ସମ୍ପୂର୍ଣ୍ଣ ଭାବରେ ବିକ୍ରି କରିପାରିବ ନାହିଁ। କିନ୍ତୁ ସେ ଯେତେବେଳେ ବିଭିନ୍ନ ଜମି ଦଲାଲ ଗୁଡ଼ାକ ଲାଗନ୍ତି ଆଉ ଆଦିବାସୀମାନଙ୍କର ଜମିକୁ ଶାଗ ମାଛ ଦରରେ ସେମାନେ କିଣି ନିଅନ୍ତି, ଆଉ ଏଥିପାଇଁ ପରମିଶନ ଦରକାର ପଡ଼ିଥାଏ, ଏଇ କ୍ଷେତ୍ରରେ ମଧ୍ୟ ସେ ଲାଞ୍ଚ କରୁଥିବାର ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି। ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଏଇ ତଥ୍ୟ ମଧ୍ୟ ସାମ୍ନାକୁ ଆଣିବୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ଯେହେତୁ ଉପଜିଲ୍ଲାପାଳ ଗିରଫ ହେଇଛନ୍ତି ଆଉ ଜେଲ୍ ହାଜତକୁ ଯାଇଛନ୍ତି, କୋର୍ଟ ଚାଲାଣ ହେଇସାରିଛି, କୋର୍ଟ ଚାଲାଣ ହେଇସାରିଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ତାଙ୍କର ବେଲ୍ ମଞ୍ଜୁର ହେଉଛି ନା ନାମଞ୍ଜୁର ହୋଇକି ସେ ଜେଲ୍ ଯିବେ। କିନ୍ତୁ କିଛି ସମୟ ପୂର୍ବରୁ ଯଦି କହିବା, ସିଏ ମାନେ ଗିରଫ ହେଇକି କୋର୍ଟ ଚାଲାଣ ହେଇଛନ୍ତି।
ଅଂଶୁମାନ, ବର୍ତ୍ତମାନ ସମୟରେ ଯେତିକି ତଥ୍ୟ ଭିଜିଲାନ୍ସ ବିଭାଗ ପାଖରେ ରହିଛି ବା ଯେଉଁଭଳି ଭାବରେ 10 ଲକ୍ଷ ଟଙ୍କା ସିଧାସଳଖ ନେଲାବେଳେ ସେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ, ଘରୁ ତାଙ୍କର 47 ଲକ୍ଷ ଟଙ୍କା ଜବତ ହେଲାଣି। ଆପଣ ଯେଉଁ ଜମି ଚଞ୍ଚକତାରେ ତାଙ୍କର ଯେଉଁ ସମ୍ପୃକ୍ତି ରହିଛି ସେ କଥା କହୁଛନ୍ତି, ତା ସହିତ ଅନ୍ୟାନ୍ୟ ଅନେକ ଗୁଡ଼ିଏ କଥା ଜେରା ସାମ୍ନାକୁ ଆସୁଛି। ଏସବୁକୁ ଦେଖିଲେ ବର୍ତ୍ତମାନ କେତେ ଅଡୁଆ ତାଙ୍କ ପାଇଁ ପଡୁଛି, ତାକୁ ଆଗକୁ ମଧ୍ୟ ଆଲୋଚନା କରିବା। ଧନ୍ୟବାଦ ଅଂଶୁମାନ, ଧନ୍ୟବାଦ ଅଜେଶ ବର୍ତ୍ତମାନର ସମସ୍ତ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି 2021 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର ଧୀମାନ ଚକମା, ଯିଏକି ଆଇଏଏସ୍ର 482 ରାଙ୍କ ପାଇଥିଲେ ଏବଂ ତାଙ୍କ ଘର ତ୍ରିପୁରା କାଞ୍ଚନପୁରରେ, କିନ୍ତୁ ସେ ଭବାନୀପାଟଣାରେ ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ନେବା ପରେ ଏଭଳି ଅନେକ ଗୁଡ଼ିଏ ଖବର ତାଙ୍କ ସାମ୍ନାରେ ଆସିଲା। ହୁଏତ ଆମେ କହିପାରିବା ଭିଜିଲାନ୍ସକୁ ଏ ଅନଲାଇନ୍ ଅଭିଯୋଗ ଆସିଲା ପରେ ହିଁ ଭିଜିଲାନ୍ସ ଏଭଳି ଆକ୍ସନ ମୋଡକୁ ଆସିଲା ଏବଂ ବର୍ତ୍ତମାନ ସେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି।